ସୁଦର୍ଶନ ମହାଚକ୍ର କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁସେ ବିଷ୍ଣୁର ଆୟୁଧ ମୁତ୍ତମମ୍। ସେ ବିଷ୍ଣୁ ମହାପ୍ରଭୁଙ୍କର ଆୟୁଧ ସିଏ ଆଜି ବର୍ତ୍ତମାନ ଏଇ ଯେଉଁ ମହାମାରୀ ଗ୍ରାସ କରିଛି ପୃଥିବୀକି, ତେଣୁ ତାର ନିରାକରଣ ଦିଗରେ ବର୍ତ୍ତମାନ ପ୍ରଦକ୍ଷିଣ କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଶୁଭ ଖବର ମିଳିବ। ମହାପ୍ରଭୁଙ୍କର ଚକ୍ର ଆୟୁଧ ସମସ୍ତ ଦୁଷ୍ଟ ଆତ୍ମାମାନଙ୍କୁ ବର୍ତ୍ତମାନ ନିପାତ କରିକିରି ମହାପ୍ରଭୁଙ୍କ ଶ୍ରୀହସ୍ତକୁ ପୁଣି ବାହୁଡ଼ିବେ। ଆଜି ମହାପ୍ରଭୁଙ୍କର କାମିନୀ ଏକାଦଶୀ ଆଉ କର୍କଟ ସଂକ୍ରାନ୍ତି। ଆଜି ତିଥିରେ ଆମର ଚକ୍ର ନାରାୟଣ ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ଆୟୁଧ ଦକ୍ଷିଣ ହସ୍ତରେ ମହାପ୍ରଭୁ ଯାହାକୁ ଧାରଣ କରନ୍ତି, ସେ ଚକ୍ର ଆୟୁଧ ଆଜି ଶ୍ରୀକ୍ଷେତ୍ର ପରିକ୍ରମାରେ ବାହାରିଲେ। ଅର୍ଥାତ୍ ପଣ୍ଡୁ, ମାର୍କଣ୍ଡ, ଭୃଗୁ, ଅଙ୍ଗିରା ଯେଉଁ ଚାରି ଆଶ୍ରମ ଅଛି, ଚାରି ଆଶ୍ରମକୁ ବିଜେ କଲେ। ଏକୁ କୁହାଯାଏ ଚକ୍ର ବୁଲାବୁଲି। ଦୈତାପତି ସେବକମାନେ ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିଲା, ଚକ୍ରନାରାୟଣ ଆଜ୍ଞାମାଳ ପାଇକିରି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ବିଜେ ହେଇଥିଲେ ଭଣ୍ଡାର ଘରୁ ଯାଇକିରି, ଏବଂ ମଧ୍ୟାହ୍ନ ଧୂପ ଭୋଗ ଖାଇସାରିଲା ପରେ ଆଜ୍ଞାମାଳ ବିଜେ ପୂର୍ବକ ଜଗମୋହନରେ ତାଙ୍କର ବିମାନରେ ବସିକିରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ବାହାରକୁ ବାହାରିଲେ। ମାର୍କଣ୍ଡେୟ ଆଶ୍ରମ ଅଛି, ତାପରେ ପଣ୍ଡୁ ଆଶ୍ରମ ଅଛି ଆପଣଙ୍କର ଜମ୍ବେଶ୍ୱରଙ୍କ ପାଖରେ ହରଚଣ୍ଡୀ ସାହିରେ, ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରା ଆଶ୍ରମ ଆଉ ଭୃଗୁ ଆଶ୍ରମ ବାଲିସାହି ଭିତରେ, ଏଇ ଚାରି ଆଶ୍ରମକୁ ବିଜେ କରିବେ। ବିଜେ କରିବାର କଥା ହେଲା, ଯେତେବେଳେ ଅଧରପଣାରେ ମହାପ୍ରଭୁ ସମସ୍ତ ଅଶରୀରୀ ଆତ୍ମା ଚଣ୍ଡୀ ଚାମୁଣ୍ଡା ଏମାନଙ୍କୁ ପରିତୃପ୍ତ କରିକିରି ଅଧରପଣା ଦେଇକିରି ସବୁ ସ୍ୱସ୍ଥାନକୁ ଛାଡ଼ିଛନ୍ତି, ତଥାପି ମଧ୍ୟ କେତେ ଗୁଡ଼ିଏ ଦୁଷ୍ଟ ଆତ୍ମା ବା ଯେଉଁମାନେ ମନୁଷ୍ୟ ସମାଜର କ୍ଷତି ସାଧନ କରିଥାନ୍ତି, ସେମାନେ ଶ୍ରୀକ୍ଷେତ୍ରରେ କେତେକାଂଶରେ ରହିଯାଇପାରନ୍ତି, ଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁ ଆଜି ସୁଦର୍ଶନ ଚକ୍ରଙ୍କୁ ଛାଡ଼ିଛନ୍ତି ଯେ ସେମାନଙ୍କୁ ସବୁ ଘଉଡ଼େଇ ଦେବା ପାଇଁ ବା ନିପାତ କରିବା ପାଇଁ। ତେଣୁ ଆଜି ହେଲା ଚକ୍ର ବୁଲା। ଆଜି ଚକ୍ର ବୁଲିକିରି ମହାପ୍ରଭୁ ଚାରି ଆଶ୍ରମ ପ୍ରଦକ୍ଷିଣ ପୂର୍ବକ ପନ୍ତି ଭୋଗ ଖାଇକିରି ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁ ନିଜେ ଯାଆନ୍ତିନି, ତାଙ୍କର ଆୟୁଧକୁ ଛାଡ଼ିଥାନ୍ତି। ତେଣୁ ଆଜି ସୁବର୍ଣ୍ଣ ଚକ୍ର ଯେଉଁ ମହାପ୍ରଭୁ ଧାରଣ କରିଥାନ୍ତି, ସୁଦର୍ଶନ ମହାଚକ୍ର କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁସେ ବିଷ୍ଣୁର ଆୟୁଧ ମୁତ୍ତମମ୍। ସେ ବିଷ୍ଣୁ ମହାପ୍ରଭୁଙ୍କର ଆୟୁଧ ସିଏ ଆଜି ବର୍ତ୍ତମାନ ଏଇ ଯେଉଁ ମହାମାରୀ ଗ୍ରାସ କରିଛି ପୃଥିବୀକି, ତେଣୁ ତାର ନିରାକରଣ ଦିଗରେ ବର୍ତ୍ତମାନ ପ୍ରଦକ୍ଷିଣ କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଶୁଭ ଖବର ମିଳିବ। ମହାପ୍ରଭୁଙ୍କର ଚକ୍ର ଆୟୁଧ ସମସ୍ତ ଦୁଷ୍ଟ ଆତ୍ମାମାନଙ୍କୁ ବର୍ତ୍ତମାନ ନିପାତ କରିକିରି ମହାପ୍ରଭୁଙ୍କ ଶ୍ରୀହସ୍ତକୁ ପୁଣି ବାହୁଡ଼ିବେ।